ଦେଲୁ ଏଇଟା କଙ୍କଡ଼ାଟା।
ତ ଫାଇନାଲି ଦେଖିପାରୁଥିବେ, ପୁରା ସବୁ ତକ ପୁରା ମାଛ ଏଠି ପୁରା ଢଳା ହେଇଯାଇଛି। ଆଉ ଏଠି ପୁରା ମାଛ।
ବାଡ଼ଉଛନ୍ତି ମାଛ ଏବେ। ମାଗୁର ଧନ ଧନ।
ଏଇଟା ହେଉଛି ମାଗୁର, ଦେଖିପାରୁଥିବେ, ଏଇଟା ହେଉଛି ମାଗୁର।
ଏଇଟା କଣ?
ଏଇଟା ହେଉଛି ମାଗୁର, ମାଣ୍ଡିଆ କଙ୍କଡ଼ା।
ପଥର କଙ୍କଡ଼ା।
ପଥର କଙ୍କଡ଼ା ଏଇଟା। ଆଉ ଦେଖିଥିବେ ତୋଡ଼ି ଗୁରା କିନ୍ତୁ ସଲିଡ୍ ସଲିଡ୍ ତୋଡ଼ି ମିଳିଛି। କଣ୍ଟିଆ ଗୁରାକ ଫେଭରେଟ୍ ଜିନିଷଟା।
କଙ୍କଡ଼ା, କଙ୍କଡ଼ା।
କଙ୍କଡ଼ା ଗୁରା ବଢ଼ିଆ ମିଳିଛି।
ଏ ଅନା ବାଡ଼ଉଛି ଏଟାକୁ। କଙ୍କଡ଼ା ଅବସ୍ଥା ରହିବ କଡ଼ା ହେଇଯିବ।
କଙ୍କଡ଼ାର ବାଡ଼ଉଛି।
କଣ୍ଟିଆଟା ଅଲଗା ରହୁଛି।
ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଡ଼ଭେଞ୍ଚର ଭ୍ଲଗ୍ରେ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିଛୁ ଗୋଟେ ଗହୀର ଭିତରକୁ। ତ ଆମ ଭାଇମାନେ ସବୁ ଆଗରେ ଯାଉଛନ୍ତି, କାଳିଆ ହାରିକା ସବୁ, ଆଉ ପଛରେ ଆମ ଆସି ଅଛି। ତ ଗୋଟେ ଦେଖାଯାଉ, ଗୋଟେ ମାଛ ମାରିବାର ଆଜି ଗୋଟେ ଏକ୍ସପିରିଏନ୍ସ ନୂଆର ମିଳିବ। ତ ଆଜି ଯାଉଛୁ ଆଉ ଗୋଟେ ଲୋକେସନକୁ, ଯେଉଁଟା ଅଛି ଗୋଟେ ନଈଟେ, ଛୋଟ ନଈଟେ ଅଛି। ତ ସେଇଠି କ'ଣ କେମିତି ପ୍ରୋସେସ୍ରେ ମାଛ ମରା ହେବ, କ'ଣ କ'ଣ ପଡ଼ିବ, କ'ଣ ନାହିଁ, ତ ଆପଣମାନଙ୍କୁ ନିଶ୍ଚୟ ଆଗକୁ ଦେଖିବାକୁ ମିଳିବ। ଗୋଟେ ବଢ଼ିଆ ଆଡ଼ଭେଞ୍ଚର ଗୋଟେ ଭ୍ଲଗ୍ ହେବାର ଅଛି। ତ ଭିଡ଼ିଓ ସହିତ ନିଶ୍ଚୟ ଆପଣମାନେ ଯୋଡ଼ି ରୁହନ୍ତୁ, ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ତ ଦେଖିପାରୁଥିବେ, ଲୋକେସନଟା ଏଇଭଳିଆ ଏମିତି କିଛି ଅଛି। ଚାରିପଟେ ଭାଇ ଦେଖୁଥିବେ ପୁରା ବିଲ ବିଲ। ତ ଏଇଟା ହେଉଛି ଆମ ଗାଁ ହିସାବ କରିଥିବ, ଆଉ ଗାଁର ନେଚରଟାକୁ ଭଳିଆ ଦେଖାଯାଉଛି। ଆଉ ତାପରେ ଦି ସାଇଡ଼୍ରେ ଏମିତି ଆଉ ହୁଡ଼ା ଅଛି। ଏଇଟା ହେଉଛି ଆମର ହରଡ଼ ଗଛ, ଯେଉଁ ଚଣା ଗଛ ପୁରା ଦେଖିପାରୁଥିବେ ଏଇଭଳିଆ। ଏଇ ଜିନିଷ ଗୁଡ଼ାକ, ଏଇଟା ହେଉଛି ଚଣା, ଚଣା ଡାଲି। ତ ଏଇଭଳିଆ ଏମିତି କିଛି ଦେଖିବାକୁ ମିଳୁଛି ଲୋକେସନ୍। ତ ଦେଖିପାରୁଥିବେ, ପଛରେ ବି ଏମିତି କିଛି ଭ୍ୟୁ ଦେଖିବାକୁ ମିଳୁଛି। ଆଉ ତ ଚାଲନ୍ତୁ, ଡାଇରେକ୍ଟ ଲୋକେସନ୍କୁ ଗଲା ପରେ ଆପଣମାନଙ୍କୁ ଦେଖେଇଦେବି। ତ ଏଥିରେ ଷ୍ଟୋରେଜ୍ ବି ବହୁତ ଟିକେ କମ୍ ଅଛି, ଆଉ ସେଥିପାଇଁ ଟିକେ ଷ୍ଟୋରେଜ୍ ବଞ୍ଚେଇକି ରଖିକି ଭିଡ଼ିଓ ଉପରକୁ ଫୋକସ୍ କରିବା ନିହାତି ଦରକାର। ତ ଚାଲନ୍ତୁ, ଡାଇରେକ୍ଟ ଲୋକେସନ୍ ଆପଣମାନଙ୍କ ସହିତ ଦେଖା। ତ ଫାଇନାଲି ଆମେ ଆସିକି ଏମିତି କିଛି ଜାଗାରେ ଗୋଟେ ପହଞ୍ଚିଲୁ। ଦେଖିପାରୁଥିବେ, ବୋଦି ଫୋଦି ସବୁ ଲାଗିଛି। ଏଇରା ସବୁ ଲାଗିଛି, ବିରି ଡାଲି ସବୁ ଲାଗିଛି ଏପଟେ ବିରି। ଆଉ ଆମ ପିଲାମାନେ ସବୁ ଏଠି ଏଇଟା କ'ଣ ବିନ୍ସ, ଯେଉଁ କ'ଣ ଯେଉଁଟା କ'ଣ କହନ୍ତି, ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ ଚୋରି କରୁଛନ୍ତି, ଦେଖିପାରୁଥିବେ। ଆଉ ଏଇଠି ଗେଣ୍ଡୁ ଫୁଲ ଏଇଠି ବଢ଼ିଆ ବଢ଼ିଆ ଲାଗିଛି, ବଡ଼ ଗେଣ୍ଡୁ ଆଉ ସାନ ଗେଣ୍ଡୁ ଆମର ଏଇଠି ଆଉଛନ୍ତି, ଦେଖିପାରୁଥିବେ। ଛାଇ ଫାଇ ହେଇଗଲାଣି। ଦେଖିପାରୁଥିବେ କେମିତି ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଟେକିକି ଆସିବାକୁ ପଡ଼ୁଛି। ଲୋକେସନ୍ ପଏଣ୍ଟଟା କେତେ ବାଟ ଆଉ କାଳିଆ? ଆଚ୍ଛା। ସେ ଭିତରକୁ ଯିବାକୁ ପଡ଼ିବ ନା? ଆଚ୍ଛା, ଇଏ ହେଉଛନ୍ତି ଆମର ମାଷ୍ଟର ଅଫ୍ ଫିସିଂ। ଏଇଟା କ'ଣ ଗୋଟେ ଖାଲ କରିଦେଇଛନ୍ତି କେଜାଣି ଏଇଠି? ଏଇ ଶଳା ବାରହା ଫାରା ବି ସବୁ ମାରିବା ପାଇଁ। ବାବାରେ, ଓହୋ, ଏଇ ନାଳଟା ନା? ଦେଖାଯାଉ, ତମର ନଥିବା ଜାଗାରୁ ମାଛ ବାହାର କରିବେ ଆମର କାଳନ୍ଦୀ। ଆଉ ଭାଇ, ଜାଗାଟା ନେକ୍ସଟ ଲେଭେଲର ଟିକେ ହେଇଛି। ଧରିବ ଟିକେ, ମୋତେ ଟିକେ ଧରିଦେ।
ହଁ, ଏପଟେ ତ ଉଠିକି ଆସିବ।
ଟିକେ ଆ ଚପଲଟା ଧରିକି ଆରେ। ବାବାରେ ଭାଇ, ବଡ଼ ବଡ଼ ପଥର ଗୁଡ଼ା ସବୁ ଅଛନ୍ତି ଏଇଠି। ଦେଖାଯାଉ। ତ ବର୍ତ୍ତମାନ ଆମର ଏଇଠି ମାଛ ଧରା ହେଉଛି, ଦେଖିପାରୁଥିବେ। ଏଇ ଜାଗାଟାରେ ଅଧିକ ମାଛ ରହିବାର ସମ୍ଭାବନା, 90% ଚାନ୍ସେସ୍। ତ ଦେଖିପାରୁଥିବେ, ଏତିକି ଖାଲି ହାତରେ ଧରା ହେଇଛି ଚାମୁଣ୍ଡା ହେଇକି, ଆଉ ବାକି ତକ ସବୁ ଧରା ହେଉଛି। ଏଇଠି ଦେଖ, ଆମର କାଳିଆ ଧରିଲେଣି ଗୋଟେ। ଅଧିକ ଅଧିକ ତୋଡ଼ି ହରିକା ରହନ୍ତି ନା?
କୋଉଠି ବାହାରିଲା?
ତୋଡ଼ି।
ଦେଖିବା।
ତୋଡ଼ିଟେ।
ଧରିଥିଲୁ।
କାଳିଆ ବର୍ତ୍ତମାନ ତୋଡ଼ି ଗୋଟେ ଧରିଛନ୍ତି ଭିତରେ। ଆସିଲା, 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 ଆସିଲା। ଦେଖିପାରୁଥିବେ, ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ।
ଗୋଟେ ତୋଡ଼ିଟା କି ସେଇଟା? ଯାହା ହଉ।
ଆଜି ନେଇ ମାଛ କାମ କରିବୁ।
ଦେଖିପାରୁଥିବେ ମାଛ।
ହୁଁ, ଦ ଦ ଦ ତୋଡ଼ିଥିବେ ଏଇଠାରେ ମୁଁ।
ଜୋକ ଫୋକ ନାହାନ୍ତି ନା?
ନା ନା।
ମାଣ୍ଡିଆ କଙ୍କଡ଼ା ଯଦି ହାବୁଡ଼ା ପଡ଼ିଯିବ, କାମୁଡ଼ି ଦେବ।
ଛୋଟ ମାଣ୍ଡିଆରା।
ଛୋଟ ମାଣ୍ଡିଆ।
ରାଗରେ।
ଲାଗିନାହାନ୍ତି।
ତାପରେ ଏଠି କଣ ଲାଗିଲା ନା କିରେ?
ମାଛ ଡେଲି କୋଡ଼ା ଆସିବ, ତୁ ଡେଲି ଆସିବୁ ଘାଣ୍ଟି।
ଡେଲି ଆସିକି କାଦୁଅ କରୁଛ।
ଫିଟା।
ପାଣିଟା ପଙ୍କ ଫଟିଗଲାଣି।
କେରାଣ୍ଡି ଗୁରା ଖାଲି। ଏଇ ମାଣ୍ଡିଆ କଙ୍କଡ଼ାର ନା? ଏଇଟା ମାଣ୍ଡିଆ କଙ୍କଡ଼ା ପୁରା କାଳିଆଟା।
ପକାଇଦେଲେ ପକାଇଦେଲେ ମ।
ଏଇଟା ଗୋଟେ ମାଣ୍ଡିଆ କଙ୍କଡ଼ା।
ଏ ଫିଟେଇବେ।
ପାଉଡର ମାରିକି।
ମାଣ୍ଡିଆ କଙ୍କଡ଼ା ନା? ଦେଖାଯାଉଛି। ଏଇଟା ଆହୁରି ବଡ଼ ବଡ଼ ହବ କସିକି ଏଇଟା। ଖଜଟା ବଡ଼ ହଉ। ବା, ଗଡ଼ିଶା ନା?
ହୁଁ।
ଧରି ପକେଇଲୁ।
ଏଇଠି ଅଛି ଅଛି ଅଛି।
ବାବା।
ଅଛି, ଆଉ ଗୋଟେ ଅଛି। ଆଉ ଗଲା ହାରି।
କାଳିଆ ପୁରା।
ଗଲା ହାରି କୁଆଡ଼େ?
ଉପର ଚାଲୁନୁ ଲଇଗୁରା ଭିତର।
ଏଇଠି ଭିତରେ ଭିତରେ ଭିତରେ। ଏ ଖୋପ ଗୁଡ଼ାକରେ ବଢ଼ିଆ ରହୁଛନ୍ତି।
ଆଣେ, ଆଗକୁ ଆଣେ ଚାଲ। କେକେ ନା।
ପଡ଼ିଯିବ ଗୋଟେ ଛୋଟ ବଡ଼ ହଉଛି।
ଏ ହେ, ଗଲା।
ହୁଁ।
ଗଲା, ଉପରେ ଥିଲା ଏଇଟା।
ହଁ,
ଭିଡ଼ା ଭିଡ଼ା ଦେଇ ଭିଡ଼ା।
ଏଇଟାକୁ ଧରୁନୁ ସବୁବେଳେ ତ ଏପଟା, ହଁ, ଏପଟା ଛୋଟ କରିବୁ।
ତୋଡ଼ିଟା କୁଆ ଲାଗିରେ?
ପଳେଇଲା ରେ ଗୋଟେ।
ପଳେଇଲା ତ ପଟେ ଗୋଟେ।
ଆରେ ପଳେଇଲାଣି ଦେଖିନୁ।
ଏଇପଟେ ଗୋଟେ ଉପରେ ଥିଲା।
ଏ ହେ, ଏଠିଟା ଗୋଟେ ଗଡ଼ିଶା।
ଗଡ଼ିଶିଟା ଗଡ଼ିଶିଟା।
ଏଇଟା ଆଉ ଗୋଟେ ଗଡ଼ିଶା ପଡ଼ିଛି।
ହଁ।
ଏ ଗୋଡ଼ ତୋଡ଼ା ଆସି ତୋଡ଼ି।
ଧ ଧ ଧ ଧ।
ପଳେଇଲା ରେ, ମୁହଁ ମାରିଥିଲା ଏଠି। ଏଇଟା ଏଇଟା।
ସମସ୍ତେ ବାଛି ଦେଲେ ଗୋଟେ ଗୋଟେ ନା।
ଏଇ ଭାଟା ଟିକେ ଭଲ।
କେଡ଼େ କେଡ଼େ କାଇଁ ଦେଖୁନୁ।
ହୁଁ, ଏଇଟା ଟିକେ ବଡ଼ ବଡ଼ କେରାଣ୍ଡି।
କିଏ ରେ?
ବାଜୁନି।
ଆମର ଦେଖୁନ, ସିଏ ତାର ଧରୁ।
ନାଇଁ ରେ, ଛୋଡ଼ି ପଟା କଣ
ବାଜୁଥିଲା ପଳେଇଥିଲା।
କଣ କୋଉ କହୁଛୁ?
ହଁ ରେ, ଗୁପ୍ କିନା ଆସିକି ଆସିଲା। ଏଡି ଗଡ଼ି ହେଟେ ଜାଣିଲୁ ନା ନାଇଁ?
ସବୁ ଟିକେ ଏ ଆଉ ଗୋଟେ ଫାସିଆରେ ବସେନି ରେ।
କହିବ।
ଚିମାଣି।
ଏଇ ମଝିରେ ଏଇଠି ବସିବା କଥା ନା ଆଉ।
ଆର ମନେ ନାହିଁ ଆଉ ବସେଇ ଗଲେ।
ଏପଟ ମୁଣ୍ଡରେ ମାରିଛୁ ତ।
ଏଇଟା ତ ମନେ ରଖିଲି।
ଏଇ ତୋର କୁଚକୁଚିଆ କରିକି ତାଙ୍କୁ ମାରିବା ଏଇଟା।
ଫାସିଆଟା ହେପଟୁ ଗଲା ଆସିବ ଦେଖ।
ବୁଲା ବୁଲା କେ ମାରେଙ୍ଗେ।
ଏପଟକୁ ଆସଣି, ଏପଟକୁ ଆଣନ୍ତି।
ଏବେ ବାହାରେ।
ବାହାର ବାହାର।
ଏଠି ଥିଲା ବଡ଼ ଜଣେ।
କ'ଣ ଗୋଟେ ନୂଆ ଆଇଟମ୍ ଗୋଟେ ପଡ଼ିଛି ଏଥରକ, ନୂଆ ଆଇଟମ୍ ମାଲଟେ।
ହୁଁ।
ଦେଖି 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 ପଡ଼ିବ।
ଆରେ ଧବେ ଦି ପଟୁ।
କ'ଣ ଆଇଟମ୍ ମାଲ ପଡ଼ିଛି?
ତୋଡ଼ି ଗୋଟେ।
ତୋଡ଼ି ଗୋଟେ ପଡ଼ିଛି।
ଆଗକୁ ଏଇ ସମୟ ଗୋଡ଼ରେ ପୁଣି ମାଡ଼ ହେଲା।
ରହ ଟିକେ, ରହ ଟିକେ, ରହ ରହ ଟିକେ,
ତୋଡ଼ି।
ଯୋଡ଼େ ଖଣ୍ଡେ ପଡ଼ିଛନ୍ତି।
ରହ ଟିକେ, ଗୋଟେ ଭଲ ଗଡ଼ିଛି।
ପଳେଇଲା ହିଆଡ଼େ।
ତୋଡ଼ି ଦୁଇଟା ଦୁଇଟା ଖଣ୍ଡ ପଡ଼ିଛି ନା?
ଗଲା ହାରି କୁଆଡ଼େ? ଏଇଠି ଏଇଠି ଗଲା ଗଲା ଗଲା
ଗାଣ୍ଡି ଚାରିଟା।
ଏଇ ଗଲା।
ଗଲା ଏଇଠି। ଏଇଠି ଧରିଲୁ।
ହୁଁ।
ପଳେଇଲା ଘରେ।
ହଁ, ଧର ଇଆଡ଼େ ବାହାର କରି ତୋଡ଼ି।
ଗାନ ମାରିଦିଅ।
ଇଏ ଧରିସାରିଲାଣି। ଏଟା କ'ଣଟା ଏଇଟା?
କଉ।
ଗାନ ମାରିଦିଅ।
କୋଉଟା?
କାମୁଡ଼ି ଧରୁଛୁ, ବଡ଼ ମାଛ ଧରୁଛୁ।
ନିଜ କିଛି ନାହିଁ, ଗାନ ମାରିଦିଅ।
ଭଲ ଅଟେ ରେ।
ଧରିବୁନି।
ସାଇଜ ଅଟେ।
ଏଇଠି ବାଜିଲା।
ତୋଡ଼ି ଆସିନି।
ଆବେ ଆଇଲା।
ଦିଟା ଖଣ୍ଡେ ଅଛନ୍ତି।
ହୁଁ।
ନେବି।
କଣ୍ଟି ଆଇଛନ୍ତି।
କଣ୍ଟିଆ ବି ଆଇଛନ୍ତି, କୋଉ ବି ସବୁ।
ବଢ଼ିଆ ମାଛ ଆଇଛନ୍ତି।
ହୁଁ, ଚେଙ୍ଗଟେ ଅଛି।
ଚେଙ୍ଗଟା ଏଇଠି।
ଏଥର ଟିକେ ଭଲ ଆସିଛନ୍ତି।
ରହ।
କୋଉଟା ବି ଆସିଛି।
କଣ୍ଟିଆଟେ ଧରିଛି।
ଆରେ।
ରହ ପାଇଁ ନା।
ଏଠି ଗଡ଼ିଶଟା ଥିଲା ଯେ ମୁଁ ହାତରେ ବାଜିଲା।
କଣ୍ଟିଆ ଦେଖିଲେ ଡର ଲାଗୁଛି।
ବଡ଼ କଣ ଅଛି?
ହେନ ମାଇଲେ ମାନେ କହନା, ମୋ ମୁଣ୍ଡ ଝାଇଁ ଝାଇଁ ହେଇଗଲା।
କଣ୍ଟିଆ କିନ୍ତୁ ସବୁଠୁ ବଢ଼ିଆ। ହଁ।
ନିଶା ବି କାମ। ଆରେ ଖଇନିଟା ଆଣିଲୁନି?
ତୁ ଆଣିବୁ କି?
ଛି।
ମୋ ପାଟିରେ ସଫଳ ମୁଁ ବିମଲଟା ପକେଇଥାନ୍ତି, ବାହାର କରିବିନି ଜମା।
ମାଟି ହେଇଗଲା ମୋ ଜୀବନ।
ମାଛ ଶେଷ। ମୁଁ କହିଲି ତୁ ଧରିକି ଆସିବୁ।
ଏଇପଟେ ଏଇପଟେ ଏଇଠି।
ତୁ ମୋ ଲାଇଫ ବର୍ବାଦ କରିଦେଲୁ ଆଜି।
ହଁ, ତୁ ଧରିକି ଆସିବୁ, ମତେ କହିବୁ ଧରି।
ତୁ ରଖିଛୁ ଖଇନି ବୋଲି କହୁନଥିଲୁ?
ମୋ ପାଖରେ ଅଛି।
ତୀର ଖଇନି ଆଣିକି ଖାଇବ, ତୀର ମାରିଲା ଭଳିଆ ଲାଗିବ ଯେମିତି। ତାପରେ ପ୍ରମୋସନ୍ ହେଇଗଲା ତୀର ଖଇନିକୁ।
ହଁ।
ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ପକା ପକାଇବି ଏଥିରେ।
ତୀର ଖଣ୍ଡେ ରକେଟ ଖଣ୍ଡେ।
କାହିଁକି ରେ ତୋଡ଼ି?
ହୁଁ, ଥିଲେ ଦେଖିଛୁ ଆମେ।
ଆଉ ଗଳିଗଲେ କି କୋଉଠି?
କିଏ ଜାଣେ। ନିଅନ୍ତ ଏଇଠି ଗୋଟେ।
ଏଇଠି ଏଇଠି ଏଇଠି।
ଗଡ଼ିଶଟା ଖାଲି ଏଠି ବୁଲଉଛୁ ଖାଲି।
ହୁଁ।
ଓହୋ, କଣ୍ଟା ଗୁରା ଖାଲି।
ଠିଆ ହବ, ଠିଆ ହବ।
କଣ୍ଟେଇ ଗୋଳିବେ, କଣ୍ଟେଇ ଗୋଳିବେ।
ଖାଇବୁ କଣ୍ଟା ଗୋଳି ସେଇଠି ହେଇଛି।
କଣ୍ଟା।
ଆରେ ଯୋଡ଼େ ତୋଡ଼ିଥିଲେ ରେ।
ଲଡ଼ି ଯାଇଥିବ ଗୋଟେ।
ହଁ।
ମୋ ପାଦରୁ ଆଜି ପଳେଇବା।
ଇଏ ଆମ ଫରେନ୍ରୁ ଧଳା ହେଇକି ଆଇଛନ୍ତି ମାଛ ମାରିବାକୁ।
ହେଇଛି ଛିନଛତ୍ର ହେଇଯିବ ଚୁନା। ର ଧନ ର।
ଆଲୋ ବାହାରିକି।
ଓକେ, ଆଉ ଟିକେ।
ଏ ଦେଲୁ ସେଇଟା କଙ୍କଡ଼ାଟା।
ତ ଫାଇନାଲି ଦେଖିପାରୁଥିବେ, ପୁରା ସବୁ ତକ ପୁରା ମାଛ ଏଠି ପୁରା ଢଳା ହେଇଯାଇଛି। ଆଉ ଏଠି ପୁରା ମାଛ।
ମାଛ ମାନେ ବାଡ଼ଉଛନ୍ତି ମାଛ ଏବେ। ରହ ରହ ରେ, ମାଗୁର ବାଡ଼ ବାପ ଧନ ଧନ ବାଡ଼ ନା
ହେଲୋ।
ଏଇଟା ହେଉଛି ମାଗୁର, ଦେଖିପାରୁଥିବେ, ଏଇଟା ହେଉଛି ମାଗୁର,
ବାଡ଼ ନା ବାଡ଼ ନା।
ଏଇଟା କଣ?
ଏଇଟା ହେଉଛି ମାଗୁର, ମାଣ୍ଡିଆ କଙ୍କଡ଼ା, ପଥର କଙ୍କଡ଼ା ଏଇଟା।
ପଥର କଙ୍କଡ଼ା।
ଆଉ ଦେଖିବେ ତୋଡ଼ି ଗୁରା କିନ୍ତୁ ସଲିଡ୍ ସଲିଡ୍ ତୋଡ଼ି ମିଳିଛି। କଣ୍ଟିଆ ଗୁରାକ ଫେଭରେଟ୍ ଜିନିଷଟା, କଙ୍କଡ଼ା ଗୁରା ବଢ଼ିଆ ମିଳିଛି।
କଙ୍କଡ଼ା କଙ୍କଡ଼ା। ଏ ରେ ଅନା ବାଡ଼ଉଛି ଏଟାକୁ। କଙ୍କଡ଼ା ଅବସ୍ଥା ରହିବ ଆନି ମୁଣ୍ଡ କଡ଼ା ହେଇଯିବ।
କଙ୍କଡ଼ାର ବାଡ଼ୁଛି।
କଣ୍ଟିଆଟା ଅଲଗା କର ମାରି।
ଦେଖିପାରୁଥିବେ, ପୁରା ଲଗଭଗ ଏତିକି ଆମର 3 କିଲୋ ପ୍ଲସ୍। ଆଉ ତା ପାଖରେ ମାଣ୍ଡିଆ କଙ୍କଡ଼ା ବି ମିଳିଗଲା, ସବୁ ଭେରାଇଟିର ମାଛ ମିଳିଲା। ତ ଏଇଠି ମାଗୁର, କଣ୍ଟିଆ, ତାପରେ ଚେଙ୍ଗ, କଉ, କେରାଣ୍ଡି ଆଉ ବାଲିଗିଡ଼ା ମିଶି ମାସିକିରି ଲଗଭଗ 3.5 କିଲୋ ମାଛ ମିଳିଗଲା। ତ I Hope ଆପଣଙ୍କୁ ଏଇ ଆଡ଼ଭେଞ୍ଚର ଭିଡ଼ିଓଟା ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ଗୋଟେ vlog. Till then take care, bye bye, Jay Jagannath.